ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଫୁଲକୋବି ପତ୍ରରୁ ଗୋଟେ ବଢ଼ିଆ ଆଉ ବହୁତ ଟେଷ୍ଟି ସ୍ନାକ୍ସ ଆଇଟମ୍ ତିଆରି କରିକି ଦେଖେଇବି। ଭିଡ଼ିଓ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଏ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ତାହେଲେ ଆପଣ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ତକ୍ ଦେଖିବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଫୁଲକୋବି ପତ୍ରକୁ ଭଲସେ ଧୋଇ ନେଇଛି। ତାପରେ ଏଠି ମୁଁ ଅରୁଆ ଚାଉଳ ଗୁଣ୍ଡ ନେଇଛି, କିଛି ମଇଦା ନେଇଛି ଆଉ କିଛି ସୁଜି ନେଇଛି। ତାପରେ ଏଠି କଟା ହେଇଥିବା କିଛି ଅଦା ରସୁଣ, କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଏଠି କାଟିକି ନେଇଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଏଠି ୟୁଜ୍ କରିପାରିବେ। ଏବେ ଆମେ ଏଇ ଫୁଲକୋବିର ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଏବେ ଏଥିରେ 1 କପ୍ ସୁଜିକୁ ଆଡ଼୍ କରିବା, 1 କପ୍ ଅରୁଆ ଚାଉଳ ଗୁଣ୍ଡ ଆଉ 1 କପ୍ ମଇଦା। ତାପରେ କାଟିଥିବା ଅଦା ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ତାପରେ 1 ଚାମଚ ଜିରା ଗୁଣ୍ଡ। ଏବେ ଏଥିରେ ଆମେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଇଟା ସବୁ ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିନେବା। ଏଇଟା ସବୁ ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣମାନେ ଯେତେ ରାଗ ଖାଉଥିବେ ସେ ଅନୁସାରେ ଆଡ଼୍ କରିବେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏଇ ସବୁକୁ ଭଲସେ ମିକ୍ସ କରିନେବା। ଏ ବେଟରକୁ ମିକ୍ସ କରିସାରିଲା ପରେ ଏଇଟା ଟିକେ ପାଣି ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ଅଟାକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ମଇଦା ନହେଲେ ସୁଜିକୁ ବି ଆଡ଼୍ କରିପାରିବେ। ଏ ବେଟର ସବୁକୁ ମିକ୍ସ କରିସାରିଲା ପରେ ଏହାକୁ ଫୁଲିବା ପାଇଁ ଘଣ୍ଟେ କଭର୍ କରିନେବା। ଏବେ ଏଇଟା ଘଣ୍ଟେ ହେଇଗଲାଣି, ଦେଖନ୍ତୁ ଏଇଟା ଭଲସେ ଫୁଲି ବି ଯାଇଛି। ଏବେ ଏଥିରେ ଆମେ 1 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିନେବା। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ନେବା। ଏବେ ଏଇଟା ଭଲସେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ଫ୍ରାଏ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି କୋବି ପତ୍ରରୁ ତିଆରି ଗୋଟେ ସ୍ନାକ୍ସ ଆଇଟମ୍। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ବହୁତ କମ୍ ସାମଗ୍ରୀ ଆବଶ୍ୟକ ହୁଏ। ଆପଣମାନେ ନିହାତି ଏଭଳି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ଉପରୁ ଯେତେ କ୍ରିସ୍ପି ହେଇଛି, ଭିତରୁ ସେତେ ସଫ୍ଟ ହେଇଛି। ଆପଣମାନେ ଚାହିଁଲେ ସସ୍ ସହିତ ନହେଲେ କେଉଁ ଚଟଣି ସହିତ ସର୍ଭ କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏଇଟା ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।